ଏଇଟା ଖାଇବି।
ହଁ।
ଏଇଟା ଖାଇ ଟେଷ୍ଟ କଣ କ'ଣଟା ହେଇଛି। ଗରମ ଅଛି, ଧୀରେ ଖା।
କ'ଣ?
ହଉ, ଏଇଟା କ'ଣ ଟେଷ୍ଟ କର। କେମିତି ଲାଗୁଛି?
ଭଲ ଲାଗୁଛି। କୋଉ ଜିନିଷ?
ଜାଣିପାରୁନି।
କହୁନ ମତେ।
ତୁ ଯୋଉ କଦଳୀ ଫୁଲ ବାଛି ନଥିଲୁ, ସେଇଆକୁ ଗୋଟେ ନୂଆ ଷ୍ଟାଇଲର ବେସନ ଆଳୁ ପିଆଜ ପକେଇ କରିଦେଇଛି। ଏଇଟା ଆମର ବନେଇଛୁ ସେଇ ଫୁଲରେ। ଏଇଟା ବଢ଼ିଆ ଲାଗୁଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଆ ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣମାନେ ଏମିତି କରିବେ ଆଉ। ଭଲ ହେଇନି ବୋଉ? ଟେଷ୍ଟି, ନୂଆ ଷ୍ଟାଇଲ୍ ଗୋଟେ ଆଉ।
ହଁ।
ଆମେ ଯୋଉ ଲଙ୍କା ପକେଇଥିଲୁ, ଲଙ୍କା ଗୁଡ଼ା କୋଉଠି ରହିଗଲା? ଖା। ଆ ପାଇଁ ଆମେ ନେଇଛେ କିଛି କଟା ପିଆଜ, ଏଇଟା ହେଲା ଆଳୁ ଟିକେ କାଟି ଦେଇଛି ସରୁ ସରୁ କରି, ଏଇଟା ହେଲା କଞ୍ଚା ଲଙ୍କା। ଏଥିରେ ଆମେ ପକେଇବା ଏବେ ବେସନ। ଆଉ ଗୋଟେ ପକା, ଅଧିକା ପକା। ଏଥିରେ ଟିକେ ପକେଇବା ହଳଦୀ ଟିକେ, ତାପରେ ପକେଇବା ଲୁଣ ସ୍ୱାଦ ଅନୁସାରେ, ତାପରେ ଟିକେ ପକେଇବା ଚିକେନ ମସଲା। ତାପରେ ପକେଇବା ଆମର କାଶ୍ମୀର ଚିଲି ଟିକେ କଲର୍ ପାଇଁ। ଏବେ ଆମେ ଏଥିରେ ଲାଷ୍ଟରେ ପକେଇବା ଏଇଟା ହେଲା କଦଳୀ ଭଣ୍ଡା, କଦଳୀ ଫୁଲ। ଏଇଟା ସବୁ ପକେଇ ଦେଇ ଭଲକି ମିକ୍ସ କରିଦେବା। ଏଥିରେ ଏବେ ପାଣି ଟିକେ ଦେଇକି ତାକୁ ଭଲକି ଗୋଳେଇ ଦେବା। ଆଉ ଟିକେ ପାଣିଆ, ପୁରା ଭଲ କି ବ୍ୟାଟରଟା ହେବ ପୁରା ଯେମିତି, ଆଉ ବେଶୀ ପାଣିଆ ହେବନି, ବେଶୀ କାଠୁଆ ହେବନି, ଆଉ ପକୁଡ଼ି ଟାଇପ୍ର। ଆଉ ଟିକେ ବେସନ ନହେଲେ ପକେଇଦେବା ଯଦି ଦରକାର ହେବ। ଆଉ ସେ ପିଆଜଟା ଭଲ କେମିତି ଗୁଣ୍ଡ କରିଦେ ପୁରା ପୁରା ତାକୁ। ଏବେ ଆମର ଏଇଟା ରେଡ଼ି ହେଇଗଲା ଗୋଳା ଗୋଳି। ତାକୁ ଏବେ ଆମେ ଛାଣିବା। ଏବେ ଆମର ତେଲ ଟିକେ ଗରମ ହୋଇଯାଇଛି, ଏବେ ପକେଇବା। ଛାଣ, ସବୁଆଡ଼େ ପକେଇଦେ। ଆଉ ସରୁ ସରୁ କରି, ଅଳ୍ପ ଅଳ୍ପ। ହଁ। ଏପଟକୁ ଦେ। ଏଠି ଗୋଟେ ଦେ, ବାସ୍।
ଏଇଠି ମୁଁ ବସି ପଡ଼ିବି।
ରାଉଣ୍ଡ ତାତି ଯାଉ, ତାତି ଯାଉ, ତାତି ଯାଉ ଟିକେ।
ଛୁରୀରେ ଟିକେ ମିକ୍ସ କଲେ ସ୍ୱାଦଟା ଟିକେ ଅଧିକା ଟେଷ୍ଟ ଅଛି।
ବୁନ୍ଦି ଗୋଳା ହଉଛି।
ଆଚ୍ଛା, କିଏ ଖାଇବ?
ଆଉ ଟିକେ କଡ଼ା ଛଣା ହବ, ଜାଳ ଗୋଟେ ଦେ। ଏବେ ଆମର ରେଡ଼ି ହେଇଯାଇଛି କଦଳୀ ଫୁଲର ପକୁଡ଼ି ବା କଦଳୀ ଭଣ୍ଡା ପକୁଡ଼ି। ଏବେ ଆମେ ଖାଇବା ଟେଷ୍ଟ କରିବା। ମୋ ବୋଉକୁ ଦେବା, ବୋଉ ଖାଇବ, କ'ଣ କେମିତି ଲାଗୁଛି କହିବ। ଦେଖିବା ଚାଲ। ଭଲ ଲାଗୁନି? ଟେଷ୍ଟ ଲାଗୁନି? ପୁରା ଟେଷ୍ଟ ହେଇଛି, ପୁରା ବଢ଼ିଆ।
ଟେଷ୍ଟ।
ବୋଉକୁ ଦେଇ ସାରିଲା ପରେ ଆମେ ଆମର ନେଇଯାଇଛୁ ଖାଇବା ପାଇଁ। ମୋ ଝିଅ, ମୋ ଭଉଣୀ ଆଉ ମୁଁ, ଆମେ ମାନେ ପକୁଡ଼ି ଖାଇ। ଭଲ ଲାଗୁଛି? ଭଲ ଲାଗୁଛି। ଟାଟା କରିଦେଲୁ, ଟାଟା କରିଦେଲୁ।
ଟାଟା କରିଦିଅ।
ଟାଟା।
ଟାଟା କରିଦିଅ।
ଟାଟା।
ହୁଁ, ଦେଖିବ ଭିଡ଼ିଓ। ବଢ଼ିଆ ଲାଗୁନି?
ଭଲ।